ଓଡିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ 11ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଉଟସୋସିଂ ସ୍ଥାୟୀ କରିବା, କୌଣସି କର୍ମଚାରୀଙ୍କ ନିର୍ଦ୍ଦିଷ୍ଟ କାରଣ ନଥାଇ କାର୍ଯ୍ୟରୁ ଛଟେଇ ହୋଇଥିବା ସମସ୍ତ କର୍ମଚାରୀଙ୍କୁ 7 ଦିନ ମଧ୍ୟରେ ପୁନଃ ନିଯୁକ୍ତି କରିବା, ସ୍ଥାୟୀ ପ୍ରକ୍ରିୟା ଭିତରେ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟ ନିରାପତ୍ତା ସୁରକ୍ଷା କର୍ମୀ ସି ଗ୍ରୁପ କର୍ମଚାରୀଙ୍କ ପାଇଁ 3000 ପର୍ଯ୍ୟନ୍ତ ଦରମା, ଡି ଗ୍ରୁପ କର୍ମଚାରୀଙ୍କୁ 21,000 ଟଙ୍କା ଦରମା ପ୍ରଦାନ, 25% ବର୍ଦ୍ଧିତ ଦରମା ପ୍ରଦାନ, ବର୍ଷକୁ 10% ଦରମା ବୃଦ୍ଧି, ବରିଷ୍ଠ ଦୃଷ୍ଟିରୁ 5.10 ଓ 20 ବର୍ଷରେ ସମସ୍ତ ପ୍ରକାର ଆର୍ଥିକ ପ୍ରୋତ୍ସାହନ, ଇପିଏଫ୍ ଏସ୍ଆଇ ସମୟରେ ପୋଇଠ 6 ବର୍ଷରୁ ଅଧିକ କାର୍ଯ୍ୟ କରିଥିବା କର୍ମଚାରୀଙ୍କ ପାଇଁ କୌଣସି ଦୁର୍ଘଟଣା ଶିକାର ହେଲେ 6ଲକ୍ଷ ଟଙ୍କା ସରକାରୀ ପ୍ରୋତ୍ସାହନ, ଅକ୍ଷମ ହେଲେ 10ଲକ୍ଷ ଦିଆଯିବ, ମହିଳା କର୍ମଚାରୀଙ୍କୁ ଦୁଇଥର ମାତୃକାଳୀନ ଜନିତ ଛୁଟି, ଲିଗାଲ ହେୟାର ପ୍ରଦାନ ଆଦି ସୁବିଧା କରାଯିବାକୁ ଦାବି ହୋଇଛି। ଓଡିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିଲ୍ଲା ସଭାପତି ଅଭିମନ୍ୟୁ ପାତ୍ର, ସମ୍ପାଦକ କାର୍ତ୍ତିକ।